ବର୍ଷକ ଭିତରେ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ପରେ ସୂଚନା ଦେଲେ ଡିଜିପି। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ କରାଯାଇଛି ନିପାତ। ରାମନବମୀ ବେଳେ ଫାଙ୍କା ଗୁଳି ଚାଳନା ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଓ ନିଲମ୍ବିତ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ। ବିଧାୟକଙ୍କର .32 ପିସ୍ତଲ ମଧ୍ୟ ଜବତ। ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ ଦେଇଥିଲେ ସଫେଇ। ନର୍ଲାର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତିଙ୍କୁ ଖୋଜୁଛି ପୋଲିସ। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ନେଇ ମାମଲା ପରେ ଖୋଜୁଛି ପୋଲିସ। ଭୁବନେଶ୍ୱର ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବାର ଚର୍ଚ୍ଚା। ମନ୍ କି ବାତ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ପିଏମ୍ଙ୍କର ଅପିଲ। ରାଜନୀତି ନ କରି ମିଶିକି କାମ କରିବାକୁ ହେବ ବୋଲି କହିଲେ ମୋଦି। ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏବଂ ମାଛ ଚାଷରେ ସଫଳତା ନେଇ ଦୁଇ ଓଡ଼ିଆଙ୍କୁ ପ୍ରଶଂସା। ମହାଯୁଦ୍ଧ ମୁହାଁ ଆମେରିକା ଇରାନ। ଏଥର ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଦେଶ। ଇରାନ ଉପକୂଳକୁ ଆମେରିକା ପଠାଉଛି ସବୁଠାରୁ ଶକ୍ତିଶାଳୀ ବାହିନୀ। ଓହ୍ଲାଇବେ 3500 ମରିନ୍। ସେପଟେ 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ବୋଲି କହିଲା ଇରାନ। ଉଠୁନି ଧାନ, ତାତିଲେ ଚାଷୀ। ଭଣ୍ଡାରୀ ପୋଖରୀ ଯାଜପୁର ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କର ପ୍ରତିବାଦ। ଟୋକନ ଅବଧି ସରିବାକୁ ଥିବାବେଳେ ମଣ୍ଡି ଧାନ ନେଉନଥିବାର ଅଭିଯୋଗ। ସେପଟେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଟୋକନ ଲ୍ୟାପ୍ସକୁ ନେଇ ଚାଷୀଙ୍କର ବିକ୍ଷୋଭ।